Happy birthday to you.
लो कृषु, कृषु लो, आ करो, आ करो।
କାନ୍ଦିଲାଣି କେତେ ଜୋରେ। ଆଉ ଥରେ କରିବା, ବାଙ୍ଗାଲୋର ଗଲେ କରିବା କୁନମୁନି ଅପାର ବାର୍ଥଡେ। ଶାଢ଼ୀକି ଧର, ପଡ଼ିଯିବ।
ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଆଜି ହେଉଛି ଝିଅର ଜନ୍ମଦିନ, ତ ଆମେ ଏବେ ଅପା ଘରକୁ ଯାଉଛୁ। ତ ଝିଅ ଜନ୍ମଦିନ ଆଜି କେମିତି କ'ଣ ପାଳନ ହେଲା, ଦିନଟି ଆଜି କେମିତି କଟିବ, ଆପଣମାନେ ତ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଯିବା। ଆସିକି ଝିଅ ଘରେ ପହଞ୍ଚିଗଲି। ଆଜି ଝିଅର ହେଉଛି ଜନ୍ମଦିନ। Happy birthday to you.
Thank you, thank you Queen ବାବା।
ତ ଏଠି ଆମେ କେମିତି କ'ଣ ତାର କେକ୍ କଟିଂ ହେଉଛି ଆଉ ସବୁ କ'ଣ କ'ଣ ହେବ ଆଉ ଦେଖିବା ଆଗକୁ।
କିଛି ନାହିଁ।
ସେପଟ ଘରେ ଏସି ଲାଗିଛି ନା, ଚାଲିଯିବା।
ସକାଳେ ହାତ କଟା ଥିଲା।
ବର୍ଥଡେ ଗର୍ଲ ଗୋଟେ ଗୀତଟା ଗାଅ, କାଳିଦାସ।
କାଳିଦାସ ଆମ ବାବା ନା ବାପା ଆସେ ନା ମା ଆସେ।
ଦେଉକି
ଶୁଆଇଲା।
ଆରେ ଛୁଆ କୋଳରେ ମା ନା ମା କୋଳରେ ଛୁଆ?
ଇଏ ମୋ କଣ୍ଢେଇ, ତା କୋଳ ମୋ ଝୁଲଣା।
ତୋ କୋଳ।
ମୋ ଝୁଲଣା। ଗୋଟେ ମୁଣ୍ଡ ସଲସଲ କର।
କେକ୍ କାଟିବ ତାହେଲେ।
ଚାଲି ମୁଣ୍ଡ ସଲସଲ କର।
ହଁ।
ସ୍ୱୟଂର ମୋର ହେଉଛି ଇଏ ମ୍ୟାଚିଂ ମ୍ୟାଚିଂ।
Happy birthday to you. Happy birthday, dear baby. Happy birthday to you.
ସେ ମ୍ୟୁଜିକ୍।
ଏଇଟା କ'ଣ ପାଠି?
Happy birthday.
Happy birthday, little girl. Little girl.
ଟିକି ଝିଅ, ଝିଅ ବା ସମସ୍ତଙ୍କର ଝିଅ ନା, ତୋ ନାଁ ବି ଝିଅ।
ଝିଅ, ଟିକି। Happy birthday, ଟିକି ଝିଅ, ଲିଟିଲ ଗାର୍ଲ।
କହିଛି ତତେ, ହାପି ବାର୍ଥଡେ କାଳିଦାସ।
କାଳିଦାସ କହୁନୁ, thank you. ନା।
ଚକୋଲେଟ କେକ୍
ଆଜି କଣ ମନା କରୁଛି?
ଯିବ ଠିଆ ହେଲେ ମୁଁ ଖାଇକି ଦବା।
ସେଇଆ।
ମଝିରେ ବସନ୍ତୁ।
ରିମା, ତୁ ଗୋଟେ ହାତରେ କେକ୍ ଧରିବୁ।
ଆଉ ତମେ ପୋଜରେ, ମୁଁ କୋଉଠି ବସିବି?
ଏଇଠି ଆସ, ଏଇଠି।
ଏଇଠି ବସି ଏଇଠି।
ନାଇଁ, ଏଇଠି।
ଆଉ ପୁଅ?
ଯାଉ ଯାଉ ଯାଉଛି ଯାଉଛି।
ଠିଆ ହଉନ।
ପୋଜ ନେଇଗଲେ ମୁଁ।
ଆମ
ହୁଁ।
ଭିଡ଼ିଓ ଷ୍ଟପ୍ ଅଛି।
ମୁଁ ଆଗରୁ କନେକ୍ସନ୍ କରିବି।
ହେଲାନି ଏଇଟା।
ମୁଁ ଏଇ ତ କେକ୍ ଖାଇଛି, ଆଉ ସବୁ କୋନ୍ ମୁନ୍ ଖାଇଦେଲା।
ହଁ, କାଇଁ ସରିଗଲା କେକ୍? ଆଉ ନାହିଁ ତମ ପାଇଁ ନା କ'ଣ? ତମେ ଅଳ୍ପ ଖାଅ।
ମୋତେ କେକ୍ ଭଲ ଲାଗେ, ଏମିତି ନୁହେଁ ଯେ ମୁଁ ବହୁତ ଖାଏ, କିନ୍ତୁ ମୋତେ କେକ୍ ଭଲ ଲାଗେ, ଗୋଟେରୁ ଦୁଇ ପିସ୍ ଖାଇଦିଏ।
ଆଜି କାହିଁକି ଫାଳେ ଖାଉଛ? ଫାଳରୁ ବି କମ୍।
ଚାପରେ।
କାହାର?
ତମ ଚାପରେ।
ଆମ ଚାପ?
କାହିଁକିନା ତମେ କଣ କୁଇନ ବା ଖାଇଲା କୁଇନ ନ୍ୟୁ ଇୟର୍ରେ ଟିକେ ରାତି ସାରା ଅନିଦ୍ରା ହେଲୁ, ଭୋକ ହେଲୁ, ଖାଇଦେଉନି। ମୁଁ ଥୁଆ ହେଇଛି କେକ୍ଟା ପୁଣି ସାମ୍ନାରେ। ସମସ୍ତେ ଯିଏ ଯୁଆଡ଼େ ଶୋଇଲେ, କୁନମୁନର ମୋର ରାତି ନିଦ୍ରା ହେଇକିରି ସେ ସୋଫା ଉପରେ ବସିଥିଲୁ। ସେଇଠି ଥୁଆ ହେଇଥିଲା କେକ୍ଟା। ମୁଁ ତ ଦୁଇ ପିସ୍ ଖାଇଦେଇଛି ଆଉ ମୁଁ ସେଇଦିନଠୁ ପୁରା ହାଫ୍ କେଜି ନା, ତୁ ଓଜନ କରିକି ଆଣିଥିବୁ।
ନା, ହାଫ୍ କେଜି କେକ୍। ହାଫ୍ କେଜିର କେକ୍ଟା ପୁରା ଆସିଥିଲା।
ନା, ଆଉ ବର୍ଗର ଯଦି କେକ୍ ବଦଳରେ ବର୍ଗର କଟା ହେଉଥାନ୍ତା, ବୋଧେ ଆମକୁ ଖାଇବାକୁ ମିଳନ୍ତାନି କ'ଣ, କୁନମୁନ ସବୁ ଖାଇଦିଅନ୍ତା।
ଏବେ ମୁଁ ରହୁଛି କ'ଣ କ୍ୟାମେରାମ୍ୟାନ୍ କୁନମୁନଙ୍କ ସହିତ।
ନା, ପୁରୀରୁ କ୍ୟାମେରାମ୍ୟାନ୍
କୁନମୁନଙ୍କ ସହିତ।
ସହିତ ସୋମନାଥ ପଟ୍ଟନାୟକ, ଶ୍ରୀକ୍ଷେତ୍ରରୁ କୁଇନ୍।
ଟିଭିରୁ ବାହାରେ।
ଟିଭି ଥିବ, ଟିଭି।
ଟିଭିରେ ଗୋଟେ ଭିଡିଓ ସେମାନେ ଚଲାନ୍ତି, ସେ ଭିଡିଓରେ ଗୋଟେ
ସେଇ ଟାଇପ୍ର କି ସିଂହବାଲା ବାହାରେନି?
ମାନେ
ଓନିଡାର ସେତେବେଳେ ଯୋଉ ଆଡଭର୍ଟାଇଜ କରେ।
ଏବେ ମୋବାଇଲ ବାହାରିବ, ତୁ ମୋବାଇଲ ଏମିତି ଦେଖୁଥିବୁ ତ ସେ ଭୂତ ଏମିତି ପସ୍କାନି ଆସିକି ତୋ ଦେହରେ ଲାଗିଯାଇଥିବ। ତୁ ଯାଇକି ତା ଉପରେ ବସିଥିବୁ।
ମାନେ ଗୋଟେ
ଇଏ ଯଦି ଫୋନରେ ତାଙ୍କ କଥା ବିଶ୍ୱାସ କରିକି ଏମିତି ହେଇଯାଉଛି।
ଦି ତିନିଟା ଏପିସୋଡ ଦେଖ ୟା ପୂର୍ବରୁ।
ଗୋଟେ ଲାଇନ୍ ଦେଖିଲେ ଜାଣିଦେବ କ'ଣ କହୁଛି ସେ।
ହୁଁ। ଆଉ ତମ ଆମ ଗାଁରେ
ଭାଇ, ଶୁଣିଲେ ଜଣା ପଡିଯାଉଛି।
ସତରେ ମତେ ଭଲ ପାଉଥିବୁ, ତାର କଣ୍ଟିନ୍ୟୁଅସଲି ଦି ତିନିଟା ଭିଡିଓ ଦେଖିକି ମତେ କହିବୁ।
ଜମା ମୁଁ ସବୁ
ହେଲା, ତୁ ସତରେ ମତେ ଭଲ ପାଉଥିବୁ, ତାର ଦି ତିନିଟା ଭିଡିଓ ଦେଖିକି ମତେ କହିବୁ।
ତା ଭିତରେ ଘର ଭିତରେ ସେ ରହିଛି, ତା ଦେହରେ ଭୂତ ଲାଗିଛି। ଆମ ଘର ପରିବାରଟା କେମିତି ସିଢି ଘର କବାଟଟା ଖୋଲିଦବା, ସେ ପୁଣି ସିଢି ପଳଉଛି। ସିଢି ଘର କବାଟ କେମିତି ଖୋଲା ହବ?
ଏଭିଡେନ୍ସ ଇମ୍ପ୍ରେସ ମାନେ କହିକି ବନା ହଉଛି।
ନାଇଁ ନାଇଁ, ଯଦି ଜଣେ ଲୋକ ଦେହରେ ଭୂତ ଲାଗିଛି, ଆମେ ଜାଣୁଛୁ ଚଣ୍ଡୀ ଲାଗିଛି ତା ଦେହରେ। ବାବୁ ଶୁଣ, ଚଣ୍ଡୀ ଲାଗିଛି, ଗୋଟେ ଲୋକ ଦେହରେ ଚଣ୍ଡୀଟା ଲାଗିଛି।
ଭାଇ ଗୋଟେ
ସେ ପର୍ଦ୍ଦା ପକେଇ ଦଉଥିବେ, ପୁଣି ଖୋଲି ଦଉଥିବେ। ଏତେ ମୂର୍ତ୍ତି ଏମାନେ ଝିଅ ବାବୁ ତ ଗହଳରେ ଗଲେ ଯେ ଦେଖିପାରିଲେନି।
ହେଲାନି।
ଠାକୁର ପହଣ୍ଡି ହଉଛନ୍ତି ନା କଣ?
ତୁ କିଛି କରନି, ତୁ ସିଧା ରହ ଝିଅ, ସିଏ ତ ଇଏ କରିବ।
ମାନେ ଘଣ୍ଟ ବାଜୁଛି ପାଟିରେ।
ମୁଁ ବି ଘର ଚାଲିକି।
କୋଉଠିକି ଯିବୁ?
ଯାଉଛୁ ପୁରୀ।
ବଡ଼ଦାଣ୍ଡକୁ ବାଙ୍ଗାଲୋର ନେଇଯିବନି ବୃନ୍ଦାବନ?
କହିବିନି କୁଆଡ଼େ। ବୃନ୍ଦାବନ ଯାଉଛି।
ତୁ ଯା ସେଠିକି, ଟିକେ ସେଟେଲ୍ ହେଲା ପରେ ଡାକିବୁ ମୋତେ। ସେଟେଲ୍ ହେଲା ପରେ ଡାକିବୁ ମୋତେ, ବହୁତ ଶୀଘ୍ର ଛାଡ଼ିବାର ଅଛି।
ଏମିତି କାମ।
ଥିଲେ ତୁ ନା ସେ ଯେଉଁ ଫଟୋଟା ଆଜି ଦେଇନୁ, ରାମାନୁଜ ଗଲି ଦେଇଛୁ ମୋତେ, ତା କାହା ଭଳିଆ ଲାଗୁଛି କହିଲୁ? ପ୍ରିୟଙ୍କା।